मैं आपको ये पूछना चाहूँगा।
I don't know Hindi. I don't know Hindi.
Restaurant ଶଳା ହାରାମି ରେଷ୍ଟୁରାଣ୍ଟ, ଖାଲି ଟାଇମ୍ ୱେଷ୍ଟ କରିବା କଥା, ଆଉ କିଛି କାମ ନାହିଁ। ଏବେ ଯାଇକି ଡାଇରେକ୍ଟ कितना कमाते हैं अभी बोलो तो?
मस्त है।
मस्त है।
जोमेटो।
जोमेटो से स्विगी से अच्छा है ना?
हाँ।
अभी कितना हो जाता है पर डे? କାହିଁକି ନା ସେ ଜାଗାରେ ଟିକେ ଅନ୍ଧାର ଥିଲା, ଯୋଉ ଜାଗାରେ ମ୍ୟାଡ଼ାମ୍ ଥିଲେ ସେ ଜାଗାରେ ଅନ୍ଧାର ଥିଲା। ଏଠିଆ ହେଲା କହି ହେଲା। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଦେଖିପାରୁଥିବେ ତ ରାତି ହେଇଗଲାଣି, ଆଉ ଚନ୍ଦନ ମୋର ଡ୍ୟୁଟିକୁ ବାହାରିକି ଆସିସାରିଲୁଣି, ପଛରେ ଅଛି ଆମ ସାଇକେଲ। ତ ଆଜିର ଭିଡ଼ିଓଟା ମୁଁ ସନ୍ଧ୍ୟା 7ଟାରୁ ଆରମ୍ଭ କରୁଛି, ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ଟୋଟାଲି ସବୁ ଯାକ ଦେଖନ୍ତୁ। ଆଜି ଯାହା ଯାହା ହେବ ରାତିରେ, ମାନେ କେମିତି ଡେଲିଭରି କରେ, କେମିତି କଷ୍ଟମର ଖାଇବା ଦିଏ, ରେଷ୍ଟୁରାଣ୍ଟରୁ ଆଣେ, ସବୁକିଛି A to Z ସବୁ ଯାକ ଆଜି ମୁଁ କହିବାର ଅଛି ଭିଡ଼ିଓଟାରେ। ତ କଣ୍ଟିନ୍ୟୁ ଭାବେ ବିନା ସ୍କିପ୍ରେ ଟୋଟାଲ୍ ଦେଖନ୍ତୁ। ଆଉ ଟିକେ ଟିକେ ଥଣ୍ଡା ଲାଗିଲାଣି, ଆପଣମାନେ ଜାଣିଥିବେ ଏଇଟା ଶୀତ ଦିନ, ଆଉ ଥଣ୍ଡା ଲାଗିବାଟା ସତ କଥା। ସେ ଭିଡ଼ି ଦେଲାଣି, ମୁଁ ଦେଖିପାରୁଥିବେ କେମିତି ଅଛି, ପୁରା ଜ୍ୟାକେଟ୍ ଫାକେଟ୍ ଖୋଲିକି ବିନ୍ଦାସରେ ଅଛି। ଆଉ ଡାଇରେକ୍ଟ ଏବେ ଯିବା ଡ୍ୟୁଟିକୁ, ଡ୍ୟୁଟିରେ କାମ କରିବା। ଅର୍ଡ଼ର ତ ଆସିନି, ଆମେ ଅନ୍ କରିସାରିଲୁଣି। ଚାଲନ୍ତୁ ଯିବା ଡ୍ୟୁଟିକୁ, କାମ କରିବା, କେମିତି କ'ଣ ହେବ ସବୁ କିଛି ଦେଖିବା। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଚାଲନ୍ତୁ ଯିବା। ଫାଇନାଲି ଗାଇଜ୍, ମୋର ଫାଷ୍ଟ ଅର୍ଡ଼ର ଆସି ସାରିଛି। ଆଉ ପଛରେ ଗାଡ଼ି ଟିକେ ସାଉଣ୍ଡ ଶୁଭୁଛି। ଚନ୍ଦନ ଆସେ। ଚନ୍ଦନ କହ। ଆଉ ମୋର ତ ଫାଷ୍ଟ ଅର୍ଡ଼ର ଆସି ସାରିଛି, ଚନ୍ଦନ ଆସିନି। ଚନ୍ଦନ ହଁ?
ଆସିବ, ଆସିବ, ଆସିବ।
ଆଉ ଦେଖିପାରୁଥିବେ ମୋତେ କେତେ ଟଙ୍କା ମିଳିଛି, 4 କିଲୋମିଟରକୁ ସେ 52 ଟଙ୍କା ପାଖାପାଖି ମିଳିଛି। ଆଉ ପିକଅପ୍ 1 କିଲୋମିଟର ଥିଲା। ଆଉ ମୋର ପାଣି ବଟଲ ଲୋଡ଼ ହେଇପାରିଲେନି, ଆଉ ଏମାନେ ଆମକୁ ପାଣି ଦେଉନାହାନ୍ତି, ମାନେ ଖୋଲିକି କବାଟ ଦେଇକି ରଖିଛନ୍ତି। ଦେଖ ସେ କେନ୍ତା ହେଉଛି, ଆମ ହିନ୍ଦୀ ପିଲା, ସେ ପିଲାଟା ଦେଖ କେନ୍ତା ହେଉଛି। ଆଉ ସେ ହେଉଛି ହିନ୍ଦୀ ପିଲା। ଆଉ ପାଣି ତାଙ୍କୁ ମାଗିଲି, କିନ୍ତୁ ସେ ମୋତେ ପାଣି ଦେଲେନି। ହଉ ରେ ପୁଅ, ତୋର ମୋର କଥାବାର୍ତ୍ତା ଆଉ ଥରେ ହେଲା। ହଉ ଯାଉଛି ହେଲା, ସେ ପାଣି ଦେଲାନି ମୋତେ ଏଇ ପିଲାଟା। ଆଉ ବଟଲ ମୋର ଖାଲି ଅଛି, ଆଗେ ଲୋଡ଼ କରିବା ଆଉ ଏଇ ଅର୍ଡ଼ରଟା ଡେଲିଭରି କରିବା। ଦେଖିବା କେତେ ସମୟରେ କେତେ ଟଙ୍କା ହେଉଛି ଆଉ କେତେ ମିନିଟ୍ରେ ମୁଁ ଏଇ ଅର୍ଡ଼ରଟା କଭର କରିବି, ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆସିକି ମୁଁ ରେଷ୍ଟୁରାଣ୍ଟରେ ପହଞ୍ଚିଗଲି। ଆଉ ଏଇଟା ହେଉଛି ଘରକା ଖାନା, ଦେଖିପାରୁଥିବେ ଛୋଟା ସା ଛୋଟିଆ ଗୋଟେ ରେଷ୍ଟୁରାଣ୍ଟ ଅଛି। ଆଉ ପିଲା ବି ସବୁ କାମ କରୁଛନ୍ତି ଭିତରେ। ଆମର ଜଣେ ଭାଇ ଏଇଠି ଅଛନ୍ତି। तो क्या भैया, कितना हो रहा है अभी? जोमेटो में कर रहे हैं ना स्विगी छोड़ के?
हाँ।
हाँ? कितना कमाते हैं अभी बोलो तो?
मस्त है।
मस्त है।
जोमेटो।
जोमेटो से स्विगी से अच्छा है ना?
हाँ।
अभी कितना हो जाता है पर डे?
पर डे 1000 से प्लस होता है।
ତ ସିଏ ଜଣେ ସ୍ୱିଗିରେ କରିଥିଲେ, ଏବେ ଆମର ଜୋମାଟୋରେ କାମ କରୁଛନ୍ତି। ପର୍ ଡେ 1000 ଟଙ୍କା କମେଇ ଦେଉଛନ୍ତି। ଏବେ ରେଷ୍ଟୁରାଣ୍ଟକୁ ଯିବା, ଅର୍ଡ଼ରଟା ଅଛି, ରେଷ୍ଟୁରାଣ୍ଟରୁ ଅର୍ଡ଼ର ଆଣିକି ଡାଇରେକ୍ଟ ଡେଲିଭରି କରିବା। ତ ଫାଇନାଲି ଏବେ ମୁଁ ରେଷ୍ଟୁରାଣ୍ଟରୁ କଲେକ୍ଟ କରିସାରିଲିଣି ମାନେ ଖାଇବାଟା, ଆଉ ଡାଇରେକ୍ଟ ନେଇକି ଡେଲିଭରି କରିବା। ଆଉ ଦେଖିବା କେତେ ମିନିଟ୍ରେ ମୁଁ କଭର୍ କରୁଛି ଆଉ ମୋତେ କେତେ ଟଙ୍କା ମିଳୁଛି। ଏବେ ଟିକେ ଅନ୍ଧାର ହେଇଛି, କାହିଁକିନା ରାତି ହେଲାଣି, ଆପଣମାନେ ଜାଣିପାରୁଥିବେ। ଏବେ କେତେଟା ମାନେ 7ଟା ପ୍ଲସ୍ କେତେ ହେଇଛି। ଆଉ ଯିବା ଏବେ ଅର୍ଡ଼ରଟା ଡେଲିଭରି କରିବା, ଦେଖିବା କେତେ କ'ଣ ମିଳୁଛି। ଡେଲିଭରି ପାଖକୁ ଯିବା, କଷ୍ଟମରକୁ ବି ପଚାରିବା କିଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ଭାବେ ଦେଖନ୍ତୁ। ଏବେ ଡାଇରେକ୍ଟ ଯିବା କଷ୍ଟମର ଲୋକେସନକୁ। ଆଉ ଦେଖିପାରୁଥିବେ ଏତେଗୁଳୁ ହେଲାଣି ମାନେ ଟ୍ରାଫିକ୍ ଭିଡ଼, ଆଉ ପୁଣି ଆଗକୁ ଯିବାର ଅଛି। ଏଇଟା ମାନେ ଗୋଟେ ଛୋଟ ଗଳିରେ ଏତେ ଟ୍ରାଫିକ୍ ଜାମ୍, ମାନେ ଆଉ ବାହାରେ ଆଉ କ'ଣ ହେବ, ମେନ୍ ରୋଡ଼ରେ ଆଉ କେତେ ଥିବ ଜାଣିପାରୁଥିବେ ତ। ତ ଏବେ ଯିବା, ଦେଖିବା ଟ୍ରାଫିକ୍ରେ ମୋତେ କେତେ ସମୟ ଲାଗୁଛି ଆଉ ମୁଁ 4 କିଲୋମିଟର କେତେ ମିନିଟ୍ରେ କଭର୍ କରୁଛି, ସେଇଟା ବି ଆପଣମାନେ ଦେଖିବେ। ୱିଥ୍ ତାଙ୍କ ସହିତ ଯେଉଁ କଷ୍ଟମର ବୁକିଂ କରିଛନ୍ତି ତାଙ୍କୁ କିଛି ପଚାରିବା, ସେଇଟା ବି ଦେଖିବେ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଦେଖନ୍ତୁ। ମାନେ ମୁଁ ଗୋଟେ ହାତରେ ହିଁ ଚଲାଉଛି, ବଟ୍ ହାତ ପୁରା ଖାଲି। ଗୋଟେ ହାତରେ ଭିଡ଼ିଓ କରୁଛି, ମାନେ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ପରିଶ୍ରମ ହେଉଛି, କାହିଁକିନା ଗୋଟେ ହାତରେ ଚଲେଇବାଟା ଟିକେ କଷ୍ଟ ହେଉଛି, କିନ୍ତୁ ଚଲାଉଛି ମୁଁ। ପେଡ଼ାଲ ମାରିବାକୁ ପଡ଼ୁନି, ସେଇଥିପାଇଁ ଚଲେଇ ହେଉଛି। ଯଦି ପେଡ଼ାଲ ମାରିବାକୁ ପଡ଼ୁଥାନ୍ତା ସାଇକେଲରେ, ତାହେଲେ ଚଲେଇ ହେଇପାରନ୍ତାନି। ଟିକେ ରୋଡ଼ ଖାଲି ମିଳିଲା, ତର୍କି ପଳେଇବା। ଫାଇନାଲି ମୁଁ ପହଞ୍ଚିଗଲି କଷ୍ଟମରଙ୍କ ଲୋକେସନରେ। ଆପଣମାନେ ଦେଖିପାରୁଥିବେ ତାଙ୍କ ଆପାର୍ଟମେଣ୍ଟଟା ଏଇଭଳିଆ ଅଛି। ଆଉ ଯିବା ଏବେ ଥାର୍ଡ଼ ଫ୍ଲୋରରେ ତାଙ୍କର ଅଛି, ମାନେ ଡେଲିଭରି କରିବା ପାଇଁ। ଆଉ ସାଇକେଲ ଏଠି ମୋର ଅଛି। ଏବେ ଯିବା, ଥାର୍ଡ଼ ଫ୍ଲୋର୍ ତାଙ୍କର ଅଛି, ଆଉ ସେଠିକିନା ଯିବା, ତାଙ୍କୁ କିଛି ପଚାରିବା। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଓପନ୍ ହେଲା ଗେଟ୍, ଏବେ ଯିବା ଥାର୍ଡ଼ ଫ୍ଲୋର୍। ତାଙ୍କର ଲିଫ୍ଟ ନାହିଁ, ଆଉ ଆମେ ସିଡ଼ିରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ ଆଜି ଥାର୍ଡ଼ ଫ୍ଲୋର୍କୁ। ବହୁତ ବଢ଼ିଆ ଘର ହେଇଛି, ଦେଖିପାରୁଥିବେ। ଏବେ ଯିବା ଥାର୍ଡ଼ ଫ୍ଲୋର୍। ଖାଇବା ଅଛି ହାତରେ।
ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋରରେ ଅଛି। Third floor. ତ ଫାଇନାଲି ସାଙ୍ଗମାନେ, ମୁଁ ଅର୍ଡ଼ର ଡେଲିଭରି କରିଦେଲି। ଆଉ ତାଙ୍କୁ ପଚାରିବା ପାଇଁ ମୁଁ କୋସିସ୍ କରିଥିଲି, ମାନେ ସେ କିନ୍ତୁ ଅନ୍ଧାର ଥିଲା, ତାଙ୍କ ଲାଇଟ୍ ନଥିଲା ସେ ଜାଗାରେ, ଆଉ ସେ ଉପରେ ଥିଲା ତ ଆଉ ମନା କଲେ। ସେ ମନା କଲେ ନା, ମୁଁ ପଚାରି ପାରିଲିନି ଆକ୍ଚୁଆଲି। ମାନେ ତାଙ୍କ ଜାଗାରେ, ସେ ଜାଗାରେ ଘର ଥିଲା, ସେ ଜାଗାରେ ଅନ୍ଧାର ଥିଲା, ସେଇଥିପାଇଁ ମୋତେ ପଚାରିବା ବି ଖରାପ ଲାଗିଲା। ସେ ଜଣେ ଲେଡ଼ିଜ୍ ଥିଲେ, ସେଥିପାଇଁ ମୋତେ ଟିକେ ଖରାପ ଲାଗିଲା, ମୁଁ ପଚାରିଲିନି। ତ କିଛି କଥା ନାହିଁ, ମୋର ଫାର୍ଷ୍ଟ ଥରକ ତ ହେଇପାରିଲାନି। ଏବେ ସେକେଣ୍ଡ ଥରକୁ ଦେଖିବା, ସେକେଣ୍ଡ ଥର ଟ୍ରାଏ କରିବା ଯେ ମାନେ ପଚାରିବା ପାଇଁ। ତ ଭିଡ଼ିଓଟା ଦେଖୁଥାନ୍ତୁ। କେତେ ଟଙ୍କା ମିଳିଲା ନା 52 ଟଙ୍କା ମିଳିଲା। 3 କିଲୋମିଟରକୁ 52 ଟଙ୍କା ମିଳିଲା। ଏଇଟା ମାନେ ରାତିରେ, ରାତି ବେଲେ କେତେଟା ହେଇଛି? 7ଟା ପ୍ଲସ୍ ହେଇଛି, ଅଧିକ ରାତି ହେଇନି। ଅଧିକ ରାତି ହେଇଥିଲା ତ ଆହୁରି ଅଧିକ ପଇସା ମିଳିଥାନ୍ତା। ତ ଫାର୍ଷ୍ଟ ଥରକ ମୁଁ ଫେଲ୍ ହେଲି। ଦେଖିବା ସେକେଣ୍ଡ ଥରକୁ ପୁରା ଟ୍ରାଏ କରିବା 100% ତାଙ୍କୁ କିଛି ପଚାରିବା ପାଇଁ। ଆଉ ତାଙ୍କ ଘର ଏଇଠି ଥିଲା। ଆକ୍ଚୁଆଲି ମୁଁ ପଚାରିଥାନ୍ତି, ଟିକେ ଲାଇଟ୍ କମ୍ ଥିଲା ଆଉ ସିଏ ଘରୁ ବାହାରକୁ ଆସିଲେନି, ଗେଟ୍ ବାହାରୁ ରୁମ୍ ଭିତରେ ରହିଲେ, ସେଥିପାଇଁ ମୁଁ କିଛି ପଚାରିଲିନି। ମୋତେ ବି ଟିକେ ଖରାପ ଲାଗିଲା। ତ ଓକେ ଗାଇଜ୍, ଫାଇନାଲି ମୋର ସେକେଣ୍ଡ ଅର୍ଡ଼ରଟା ଆସି ସାରିଛି। ଆଉ ଏବେ ସେ ରେଷ୍ଟୁରାଣ୍ଟକୁ ମୁଁ ଯାଉଛି କଲେକ୍ଟ କରିବା ପାଇଁ ଖାଇବା। ତ ଓକେ ଗାଇଜ୍, ଫାଇନାଲି ଏବେ ମୁଁ ରେଷ୍ଟୁରାଣ୍ଟରେ ପହଞ୍ଚିଗଲି, ଏମ୍ପାୟାର ରେଷ୍ଟୁରାଣ୍ଟ। ତ ଏପଟେ ଦେଖିପାରୁଥିବେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼, ପୁରା ଲାଇନ୍ ଲମ୍ବିକି ଲୋକ ଛିଡ଼ା ହେଇଛନ୍ତି। ଓହ ମାଇ ଗଡ୍! ଯିବା ଆସିବା ବି ଗାଡ଼ି ହେଉଛି, ଲୋକ ଯିବା ଆସିବା ହେଉଛନ୍ତି। ଆଉ ଭିଡ଼ ଦେଖିପାରୁଛନ୍ତି ନା, କେଉଁ ଭଳି ଭିଡ଼ ଅଛି। ଦେଖିବା କେତେ ଆଙ୍ଗେ ଭିଡ଼ଟା ଛାଡ଼ୁଛି। ଆଉ ମୁଁ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ଆଉ ଲୋକ ବି ଉଣ୍ଡୁଛନ୍ତି। ଦେଖିବା ଭିଡ଼ଟା କେତେବେଳେ ଏଠୁ ନା ଛାଡ଼ିବ। ଆଉ ଲମ୍ବିଛନ୍ତି ପୁରା ସେଇ ଆଗ ପର୍ଯ୍ୟନ୍ତ। ଆଉ ଆପଣ ତ ଦେଖୁଛନ୍ତି କେତେ ଭିଡ଼। ଦେଖିବା ଭିଡ଼ କେତେବେଳେ ଛାଡ଼ୁଛି। ପଛକୁ ପଛ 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 ପୁରା ଗାଡ଼ି ଲମ୍ବିଛି, ଆପଣମାନେ ଦେଖିପାରୁଥିବେ। ଗାଡ଼ି ରହିଲା ଏଠିକିନା ବସ୍, ଆଉ ବସ୍ଟା ଏଇଭଳି ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଜୁମ୍ ଟିକେ କରିଦେଉଛି, ଗାଡ଼ି ଫାଡ଼ି ଯିବା ଆସିବା ହେଉଛି ନା, ସେଥିପାଇଁ। ଦେଖିପାରୁଥିବେ ଯେ ପଛରେ କେତେ ବାଟରୁ ଗାଡ଼ି ଲମ୍ବିକି ଅଛି। ଆମ ଜୋମାଟୋ ଭାଇ ସବୁ ଆସନ୍ତି। ଲମ୍ବିବା ଛାଡ଼ିବନି କି ମୋ ଭିଡ଼ିଓ ବନ୍ଦ ହେବନି। ଆଉ ଡାଇରେକ୍ଟ ଏଠିନା କଲେକ୍ଟ କରିବା ଏମ୍ପାୟାର ରେଷ୍ଟୁରାଣ୍ଟ। ଏଠି ଦେଖିପାରୁଥିବେ ଆମର ସବୁ ପିଲା ଅଛନ୍ତି। ଏଇଟା ମୁଁ ସେକେଣ୍ଡ ଅର୍ଡ଼ର ଆସିଛି ନେବା ପାଇଁ। ଆଉ ଏବାଟେ ତ ଅଲଗା ପ୍ରକାର ଭିଡ଼ ଆପଣ ଦେଖିପାରୁଛନ୍ତି। ଆଉ ମୋ ସାଇକେଲଟା ଗୋଟେ ଦେଖିପାରିଲେ, ସାଇକେଲଟା ଦେଖିପାରୁଥିବେ ଏଇଠି ଅଛି। ତ ଏଇଠି କିନା ସବୁ ଅର୍ଡ଼ର କଲେକ୍ଟ କରିବା ପାଇଁ।
3097, 3097, 3097. Entry हो गया सर। 3097. Okay, pick up कर रहे थे। 9176.
କାହିଁକିନା ମୋତେ ପାଖାପାଖି 26 ମିନିଟ୍ ଲେଟ୍ କଲା ରେଷ୍ଟୁରାଣ୍ଟ। ଶଳା ହାରାମି ରେଷ୍ଟୁରାଣ୍ଟ, ଖାଲି ଟାଇମ୍ ୱେଷ୍ଟ କରିବା କଥା, ଆଉ କିଛି କାମ ନାହିଁ। ହାରାମି ରେଷ୍ଟୁରାଣ୍ଟ ଯେତେବେଳେ ଆଇଲେ ସବୁବେଳେ ଲେଟ୍ କଲା। ଆଉ ଯିବା ଦେଖିବା, ମାନେ ଗୋଟେ ଅର୍ଡ଼ର ଯଦି ତୁମେ 26 ମିନିଟ୍ ଛିଡ଼ା ହେବ ତ ଅର୍ଡ଼ର କରିବ କେତେବେଳେ, ପଇସା କେତେବେଳେ କରିବ, କିଛି ମୁଁ ବୁଝିପାରୁନି। ତ କିଛି କଥା ନାହିଁ, ସବୁବେଳେ ତ ସମାନ ନଥାଏ, ତ ଆଡ଼ଜଷ୍ଟ କରିଦେବ। ଆଉ मैं भैया को ये पूछना चाहूँगा।
I don't know Hindi. I don't know Hindi.
हमारी मातृभाषा हिंदी है।
I don't know Hindi.
Okay, ତ ଫାଇନାଲି ସେ ଅର୍ଡ଼ରଟା ଏବେ ମୁଁ ଦେବାକୁ ଯାଇଥିଲି ଆଉ ଦେଇଦେଲି ମଧ୍ୟ। ଆଉ ତାଙ୍କୁ ପଚାରିଲି ହିନ୍ଦୀରେ, କିନ୍ତୁ ସେ ହିନ୍ଦୀ ଜାଣିନାହାନ୍ତି ବୋଲି କହିଲେ, ଓନ୍ଲି ଇଂଲିଶ କହିଲେ। ତ ମୁଁ ତାଙ୍କ ସହିତ ଇଂଲିଶରେ କଥା ହେଇପାରିଲିନି ଆଉ ଲାଷ୍ଟକୁ ଫେରି ଆସିଲି। ଆପଣମାନେ ଦେଖିଲେ ସେ କ'ଣ କହିଲେ, "I don't know Hindi", ତ ଏମିତି କହିଲେ ସେ। ଆଉ ମୁଁ ତ କଥା ହେଇପାରିଲିନି, ତାଙ୍କ ସହିତ ଫେରିକି ଆସିଲି ଆଉ ଅର୍ଡ଼ର ଡେଲିଭରି କରିଦେଲି। ଆଉ ଏଇ ଅର୍ଡ଼ରଟା ମୋତେ ବହୁତ ବଢ଼ିଆ ପଇସା ମିଳିଛି। 2.5 କିଲୋମିଟରକୁ ମୋତେ ମିଳୁଛି 55 ଟଙ୍କା। ଓ ମାଇ ଗଡ୍! ତ ଏବେ ଜୋମାଟୋ ଟିକେ ସୁଧୁରିଛି ଆଗ ଅପେକ୍ଷା। ଆଗରୁ ଟିକେ ଭଲ ପଇସା ଦେଉନଥିଲା, କିନ୍ତୁ ଏବେ ଟିକେ ଭଲ ପଇସା ଦେଉଛି। ଆଉ ଦେଖିଲେ ମୋତେ 2 କିଲୋମିଟରକୁ 55 ଟଙ୍କା ମିଳିଛି, ତ ଭଲ ପଇସା ଦେଉଛି। ଆଉ ଦେଖିବା କେତେ କ'ଣ ପଇସା ହେଉଛି। ଆଉ ତାଙ୍କୁ ତ ପଚାରିଲି, ସେ ହିନ୍ଦୀରେ ତ କହିପାରିଲେନି, ଆଉ ମୁଁ କ'ଣ କରିବି? ତ ଯିବା ଏବେ ଥାର୍ଡ଼ ଅର୍ଡ଼ରଟାରେ। ଥାର୍ଡ଼ ଅର୍ଡ଼ରରେ ବି ବଢ଼ିଆ ପଇସା ଦେଇଛି, ସେଇଟା ବି ଆପଣମାନେ ଦେଖନ୍ତୁ। ଆଉ କେତେ ଟଙ୍କା କ'ଣ ମିଳୁଛି ସେଇଟା ଦେଖି ଆପଣମାନେ। ତ ଭିଡ଼ିଓଟି କଣ୍ଟିନ୍ୟୁ ଭାବେ ଦେଖନ୍ତୁ, ବିନା ସ୍କିପ୍ କରିକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତ ସବୁକିଛି ଦେଖିବେ। ତ ଓକେ ଗାଇଜ୍, ତାପରେ ବି ମୁଁ ଅର୍ଡ଼ର କରିସାରିଲିଣି। ଆଉ ଦେଖିପାରୁଥିବେ ମୋତେ କେତେ ଟଙ୍କା ମିଳିଛି ସେଇ ଅର୍ଡ଼ରଟାରେ, 81 ଟଙ୍କା ମିଳିଛି। ଦେଖିପାରୁଥିବେ ଆପଣମାନେ 4 କିଲୋମିଟରକୁ, କାହିଁକିନା ଏଇଟା ମଲ୍ଟି ଅର୍ଡ଼ର ଥିଲା, ସେଥିପାଇଁ ଟିକେ ଏତେ ପଇସା ମିଳିଲା। ଆଉ ତାପରେ ବି ଗୋଟେ ଅର୍ଡ଼ର ଆଇଛି, ଆଉ ସେ ଅର୍ଡ଼ରଟାରେ ମିଳିଛି ମୋତେ 51 ଟଙ୍କା ନା 52 ଟଙ୍କା ଏମିତି କିଛି ମିଳିଛି। ମାନେ 17 ମିନିଟ୍ରେ ମୁଁ କଭର୍ କଲି, ଦେଖିପାରୁଥିବେ। ତ ଏବେ ତ ଚାଲିଛି ଡ୍ୟୁଟି, ଆପଣମାନେ ଦେଖୁଛନ୍ତି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଲାଷ୍ଟକୁ ଆପଣମାନଙ୍କୁ କହିବି ଯେ ମୋର କେତେ ଟଙ୍କା ୟାର୍ନିଂ ହେଲା।
ତ ଓକେ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଯେ ମୋର ଆଜି ୟାର୍ନିଂ ହେଇଛି 835 ଟଙ୍କା। ଆଉ ମୁଁ କାମ କରିଛି 9 ଘଣ୍ଟା ପାଖାପାଖି ଆଉ 17ଟା ଅର୍ଡ଼ର ମାରିଛି। ମୋର ଇନକମ୍ ହେଇଛି 835 ଟଙ୍କା।